ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଘାଟିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଘାଟିତ ହୋଇଯାଇଛି। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି ମେଳାରେ 18 ଗୋଟି ନାମୀଦାମୀ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। 3 ଦିନ ବ୍ୟାପୀ ହେବାକୁ ଥିବା ଏହି କୃଷି ଯନ୍ତ୍ରପାତି ମେଳାରେ ଚାଷୀଙ୍କ ସୁବିଧା ପାଇଁ ଯନ୍ତ୍ରାଂଶ ଓ ସବସିଡିର ମଧ୍ୟ ବ୍ୟବସ୍ଥା ହୋଇଛି। ପ୍ରଥମ ଦିନରେ କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ, କାମାକ୍ଷାନଗର, ଭୁବନ ଓ କଙ୍କଡ଼ାହାଡ଼ର ଚାଷୀ ଭାଇମାନଙ୍କର ସମାଗମ ଦେଖିବାକୁ ମିଳିଛି। କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାର ଯେଉଁ ଅଭିନବ ପ୍ରୟାସ ନେଇଛନ୍ତି, ତାହା ଚାଷୀର ଚାଷକୁ ଅଧିକ ସମୃଦ୍ଧ ଏବଂ ଲାଭବାନ କରିବା ଲକ୍ଷ୍ୟରେ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି।
ଯେଉଁ କୃଷି ଯନ୍ତ୍ରପାତିର ଡେମନଷ୍ଟ୍ରେସନ ଦିଆହେବ, ଦେଖାଯିବ କେମିତି କ'ଣ ହେଉଛି। ଆଉ ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟର, ଆମ ସାତଟା ଡିପାର୍ଟମେଣ୍ଟର ଷ୍ଟଲ୍ ଆସୁଛି। ଯେଉଁ ବିଭିନ୍ନ ଇମ୍ପ୍ରୁଭ୍ ପ୍ୟାକେଜ୍ ପ୍ରାକ୍ଟିସେସ୍ ଆଉ ବିଭିନ୍ନ, ଆଉ ମେନ୍ କଥା ଯେଉଁ ଟ୍ରାକ୍ଟର, ପାୱାର ଟିଲର ବହୁତ ବିକ୍ରି ହେବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।